ଆରମ୍ଭ ହେଇଗଲା ଆମର। ମୋର ଭଉଣୀ ଅଳିଆ ଉଠାଣି।
ଲଜ୍ଜା ସବୁ ବାହାଘର ତ ଉଠେଇ ପାରୁନି, ବାହାଘର ଚଷିର ଉଠେଇ।
ଆଜ୍ଞା ଆଜ୍ଞା ଆଜ୍ଞା।
ଶୁଖିଲା ଫଟୋ ଗୁଡାକ ଉଠେଇବା।
ତାପରେ କଣ ହବ ମା?
ଓ ମାତାଶ୍ରୀ, କିଛି আমাকে ଖାବ ଦବ କି?
ମୁଁ କେବେ ରାନ୍ଧୁଛି ଦେଖିବ, ମା ରାନ୍ଧିଲେ ହେଇଯିବ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଭାତ।
ଆଉ ଏଥର ବାଡେଇ ଦିଅ, ଆମେ ଏଥର ଖାଇକି ଯାବୁ।
ମା, ମୁଁ କରିଦଉଛି, ମୁଁ କରିଦଉଛି।
ଓହୋ, ତୁମେ ଇଏ କରିବ ନା? ହଉ, ନିଅ ନିଅ ନିଅ।
କିସ କରିବ?
ସେ ବାଇଗଣ ଭାଜିବ। ସେ ଆଗେ ପ୍ରଥମ ରୋଷେଇ କରୁଛି।
ନା, ମୁଁ କାଇଁ, ମୁଁ ଭଜା ନାହିଁ।
ତାଙ୍କ ଭଜାଟା ଦେଖାଅଲ।
ସେଟା ମ୍ୟୁଜିୟମରେ ରହିବ।
ଆମର ହେଇ ଡାଲି।
ଆମ ଭାଉଜ ପ୍ରଥମେ ଭାତ ଡାଲି କରିଛନ୍ତି।
ଭଜା କରିଛନ୍ତି।
ଆଉ ତାପରେ ଏବେ ବାଇଗଣ ଭାଜିବେ।
ସିଝା କରିବେ। ଆଉ ଆମ କହିଦେ, ମୋ ବୁଢୀ ମା ଆସିଛି, ସେ ଟ୍ରେନିଂ ଦଉଛନ୍ତି।
ହଁ, ଇଏ ଆମର ହଉଛି ରୋଷେଇବା ପାଇଁ ଟ୍ରେନିଂ ଦିଆ ଚାଲିଛି।
ଆଉ ରୁହ, ସେ ଭିଡିଓ।
ଇଏ ଗୋଟେ ଉରୁଣା ଦବ ଯାର ନୂଆ ବୋହୁଟେ ତ।
ସେ କିଛି ନୁହେଁ ସେଇଟା।
ନା ନା, ସିଏ ଆକ୍ଚୁଆଲି ଚିୟର ଲିଡର। ସେ ଯେମିତି ଘୁରାନ୍ତି ଏମିତି ଘୁରାନ୍ତି।
ଭାତ କିଏ ଖାଇବ?
ତତେ ଗୋଟା ପାଗଳା କରୁଥିଲ, ଆଉ ଗୋଟେ ପାଗଳା ନେଇ
ସିଏ ମୁଁ ସେଇଆ ଟୁଟୁଆ କହି ଟୁଟୁଆ।
ଦିଦି, ଦିଦି, ଟିକେ ଭାତ ଗାଳି ଦିଅ, ଭାତ ଟିକେ।
କେନେ ଲୋ?
ବେବି କେହି ପାରିବେନି ତା ଛଡା।
ଆଉ ଟିକେ ଗାଳି ଦିଅ କି କେମିତି
ଏଇ, ତୁ ଭାତ ଗାଳିବୁ, ତାପରେ ସେ କହିବ କରିବ।
ହରେ କୃଷ୍ଣ, ରାଧେ ରାଧେ ସମସ୍ତଙ୍କୁ। ତ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ। ଏବେ କହୁଛି ଏବେ ଏଠି, ୟେସ୍, ମୁଁ ଏବେ ଏଠି କାଲି ରାତିରେ ପଳେଇ ଆସିଥିଲି। ତ ବ୍ଲଗ୍ ବହୁତ ବହୁତ ଲେଟ୍ରେ ପଡ଼ୁଛି, ଆପଣମାନେ ଜାଣିଥିବେ ବହୁତ ଲେଟ୍, କାହିଁକିନା ବହୁତ କାମ ବ୍ୟସ୍ତରେ ମୁଁ ବେଶୀ କିଛି ଅପଲୋଡ଼ କରିପାରୁନି। ତ ଏବେ ସକାଳୁ ସକାଳୁ ମୁଁ ଆସିକି ଏଠି ଭାଜୁଛି ରାଗଡ଼ା କରିକି, ଟିକେ ଜିରା ଲଙ୍କା ବାଟି ଦେଇକି ଟିକେ ଭଜା ବନଉଛି, ଟିକେ ଗୋଲ ଗୋଲ କରିକି, ଗୋଲ ମଟୋଲ। ମାନେ ମୁଁ ଏତେ ଲଙ୍କା ଦେଇଛି ଯେ କାଶି କାଶି ମୋ ପେଟ ବଥା ହେଲାଣି। ମୁଁ ଆପଣମାନଙ୍କ ପାଖରେ କ'ଣ ସେୟାର କରିବି? ତ ଇଏ ମସଲା ଦେଇକି ଭାଜିକି ଖାଇଲେ ନା ବହୁତ ଟେଷ୍ଟ ଲାଗେ, ଆଉ ପଖାଳ ସହିତ ପୁରା ଜମିଯିବ। ଆଉ ଆମର ତ ଏଠି କିଛି ଦିନ ହେଲାଣି ରୋଷେଇ ହେଇନଥିଲା, କାହିଁକିନା ମୁଁ ଥିଲି ମୋ ବାପ ଘରେ, ଆଉ ବାପ ଘରୁ ଖାଇବା ଆସୁଥିଲା, ତ ସେଥିପାଇଁ ଏଠି ଜମାରୁ ପଖାଳର ଲେସ୍ ନାହିଁ। ତ ପଖାଳ ହେଲେ ଯାଇକି ମୁଁ ଖାଇବି। ତ ଆଜି ଫଟାଫଟ ଏବେ ରୋଷେଇ ସାରିମି, ସାରିଲା ପରେ ପୁଣି ଯିବି ମୋ ବାପ ଘରକୁ, ସେଠି କିଛି କାମ ଅଛି, ସେଠି କାମ ସାରିଲା ପରେ ପୁଣି ଆସିବି ଏଠି। ତ ଏମିତି ହିଁ ଚାଲିବ ଏବେ କିଛି ଦିନ କାମ ବ୍ୟସ୍ତ ଭିତରେ। ଆପଣମାନେ ତ ଜାଣିଥିବେ ବାହାଘରିଆର ଭିତରେ କେତେ କାମ ଥାଏ। ତ ହୁଏତ ବେଶୀ କାମ ସରିନାହିଁ, ଆହୁରି ବି କାମ ପେଣ୍ଡିଂ ଅଛି। ତ ମୁଁ ତ କାଲି ରାତିରେ ପଳେଇ ଆସିଥିଲି, କାହିଁକି ନା କାଲି ମୋର ହେଇଯାଇଥିଲା 8 ଦିନ। ଆଉ ଗୋଟେ ଝିଅ ଯେତେବେଳେ ଶାଶୁଘରକୁ ଯାଏ, 8 ଦିନରେ ସେ ଘରକୁ ଫେରେ, 9 ଦିନରେ ଫେରେ ନାହିଁ। ତ ସେଥିପାଇଁ ମୁଁ କାଲି ରାତିରେ ହିଁ ପଳେଇ ଆସିଥିଲି, କାହିଁକିନା ମୁଁ ଗୁରୁବାରକୁ ଗୁରୁବାର ଯାଇଥିଲି, ତ 8 ଦିନ ହେଇଯାଇଥିଲା, ତ ସେଥିପାଇଁ ମୁଁ କାଲି ପଳେଇ ଆସିଥିଲି। ତ ଆଜି ହେଉଛି ଶୁକ୍ରବାର, ମୁଁ ପୁଣି ଆଉଥରେ ଯିବି। ମୋର ସବୁ କିଛି ସେଠି ଅଛି, ଇଭେନ୍ ଏମିତି ମୋ କାହ୍ନା ବି ସେଠି ଅଛି। ଆଉ କାହ୍ନାର ଦାୟିତ୍ୱ ନେବା ପାଇଁ ମୋତେ ବି ଟେନସନ୍ ନାହିଁ, କାହିଁକିନା ମୋ ଭାଇ ଆଉ ମୋ ଭାଉଜ ଦୁଇ ଜଣ ଯାକ ପୁରା ତା କାମରେ ପୁରା ଶିଖି ଯାଇଛନ୍ତି, ସେମାନେ କରୁଛନ୍ତି, ସେଥିପାଇଁ ମୁଁ ବି ଟିକେ ରିଲାକ୍ସ ଅଛି। ତ ସକାଳୁ ସକାଳୁ ମୋର ଚାଲିଛି ଏଠି ରୋଷେଇବାସ ଆଇଟମ୍। ବେଶୀ କିଛି କରିବିନି, ବହୁତ ହାଲକା କରିକି ଯିବାର ଅଛି।
ହରେ କୃଷ୍ଣ, ରାଧେ ରାଧେ, ଶୁଭ ସକାଳ। ସକାଳୁ ସକାଳୁ ମୋର ଆରମ୍ଭ ହେଇଗଲାଣି, ଚାହାରୁ ଆରମ୍ଭ ମୋର ଆଜିର ଦିନ।
ସକାଳୁ ଆମର ହେଇଥିଲା ପକୁଡ଼ି, ବହୁତ ସାରା ପକୁଡ଼ି ଖିଆ ସରିଲାଣି। ଆଗେ ବାବୁ ପାଖ ଲାଗିଥିଲା, ଦେନ୍ ଆମର ଘରେ ସମସ୍ତେ ଖାଇଲେ, ବାକି ଏତିକି ବଳିଛି। ଏ କୋବିକୁ ମୁଁ ପୁରା ଛୋଟ ଛୋଟ କରି କାଟିଛି, ଆକୁ କରିମି ବଡ଼ା, ବଡ଼ା କରିକି ଆକୁ କରିମି ଝୋଳ। କୋବି ବଡ଼ା ଝୋଳ ଆପଣମାନେ ଜାଣିଥିବେ, ତ ବହୁତ ଟେଷ୍ଟ ଲାଗେ। ବଡ଼ା ବି ଖାଲି ଖାଇବାକୁ ବି ବହୁତ ଭଲ ଲାଗେ। ତ ଇଏ ଆମ ସୋନା ବାବୁର ଭାତ, ବହୁତ ଅଳ୍ପ ଅରୁଆ ଚାଉଳର ଭାତ। ତାର ଅରୁଆ ଚାଉଳ ଭାତ, ଆଜି ତାର ଭାତ କ୍ଷୀର ଚିନି ଖାଇବାର ସାୟଦ ତାର ଇଚ୍ଛା ହେଇଛି, ସେଥିପାଇଁ ବହୁତ ଦିନ ପରେ ମୁଁ ଆଜି ଏଇଟା ଦେବି ବୋଲି ମୋ ମନକୁ ଆସିଲା। ତ ତା ପାଇଁ ତ ଇଏ ଆମର ବଡ଼ା ପ୍ରସ୍ତୁତ, ଯେଉଁଟା ଝୋଳରେ କରିବି। ଇଏ ଆମର ଆଉ କିଛିଟା ଛଣା ହେଉଛି, ବାକି ଏତିକି ଛାଣିକି ରେଡ଼ି। ପୁରା ପିଆଜି ଟାଇପ୍ର ଦେଖାଯାଉଛି, କିନ୍ତୁ ଇଏ ପୁରା ଶୁଦ୍ଧ ପିଆଜି, ମାନେ କୋବି ବଡ଼ା। ଚାଲନ୍ତୁ, ଫଟାଫଟ ମୁଁ ଏବେ ଝୋଳ କରିନେବି।
ତ ଟାଇମ୍ କାଢ଼ିକି ଆଗକୁ ଆସୁଛି ସରସ୍ୱତୀ ପୂଜା, ଆଉ ତ ଅଳ୍ପ ଦିନ ରହିଲା, ତ ସେଥିପାଇଁ ଦୁଇ ଜଣଙ୍କ ପାଇଁ ମୁଁ ଡ୍ରେସ୍ ବନଉଛି। ତ ଏଇଟା ହେଉଛି ବଡ଼ ବାବୁର ଡ୍ରେସ୍, ଏଇଟା ମୁଁ ଟିକେ ବହୁତ ବଡ଼ ବାଲା କରିଛି, 9 ନମ୍ବର ପାଖାପାଖି ହେଇଯିବ। ତ ଡ୍ରେସ୍ଟା ଫୁଲ୍ ଭିଡ଼ିଓ ଆପଣମାନେ ଇନଷ୍ଟାଗ୍ରାମରେ ଯାଇକି ଦେଖିପାରିବେ। ତ ବହୁତ ସାରା ମୋତି, ଏମ୍ବ୍ରଏଡ଼ରୀ ସୂତା ଆଉ ହେଉଛି ମିରର୍ ଏସବୁ ଲଗେଇକି ମୁଁ କମ୍ପ୍ଲିଟ୍ କରିଛି, ଟିକେ ଭଲ ମାନେ ବନେଇଛି।
ଏଇଭଳିଆ ଉଲ୍ଟା ହେଉଛି, ତୁମେ ବାରମ୍ବାର ଧୋଇପାରିବ, ଶୁଖେଇ ପାରିବ, ବହୁତ ଇଜି। ତ ବହୁତ ମାନେ କ୍ୱାଲିଟି ବାଲା ଉଲ୍ ଥିଲା। ତ ମାନେ ଉଲ୍ ମୁଁ ହିଁ ବ୍ୟବହାର କରେ। ଯେତିକି ଆପଣମାନେ ସବୁ ନେଇଥିବେ, ଯେଉଁମାନେ ପ୍ରଡ଼କ୍ଟ ନେଇଛନ୍ତି ଜାଣିଥିବେ, କ୍ୱାଲିଟି ବହୁତ ଭଲ ରହିବ ଆଉ ଇଜିଲି ଧୋଇକି ଶୁଖେଇ ପାରିବେ। ତ ଇଏ ତ ମୁଁ ପୁରା ଦିନରେ ଆଉ ରାତିରେ ଟିକେ ଟାଇମ୍ ଦେଇକି, କାହିଁକିନା ଏଇଟା ମାନେ ଟିକେ ଟିକେ ଟାଇମ୍ ଦେଇକି ହିଁ କରିବାକୁ ପଡ଼ୁଛି, କାହିଁକିନା ଫୁଲ୍ ଟାଇମ୍ ମୁଁ ଦେଇପାରୁନି ଆଉ ଆହୁରି ଘର କାମ ତ ରହୁଛି। ତ ଯାହା ବି ହଉ, ସରସ୍ୱତୀ ପୂଜା ଆଗରୁ ମୋର କମ୍ପ୍ଲିଟ୍ ହେଇଯାଇଛି। ଆଉ ତ ଇଏ ମୋର ଦେଖାଉଛି ଫାଇନାଲ୍ ଲୁକ୍, ଯେଉଁଟା ପଗଡ଼ି। ପଗଡ଼ିଟା ସୁନ୍ଦର ହେଲେ ନା ମୋତେ ବହୁତ ଡ୍ରେସ୍ ଯେମିତି ପଗଡ଼ି ବି ସେମିତି ହେବା ଦରକାର, କାହିଁକିନା ପଗଡ଼ିଟାର ହିଁ ତାଙ୍କ ମୁଖଟା ବହୁତ ସୁନ୍ଦର ଆସେ। ତ ସେଥିପାଇଁ ମୁଁ ଟିକେ ପଗଡ଼ିଟାକୁ ଭଲସେ କଲି। ଆଉ ଇଏ ଆମ ସାନବାବୁର ଗୋଟେ ଛୋଟ କ୍ଲିପ୍ ଆପଣମାନଙ୍କ ପାଖରେ ସେୟାର କଲି। ତ ଚାଲନ୍ତୁ, ମୁଁ ଏବେ ଆପଣମାନଙ୍କ ଫାଇନାଲ୍ ଲୁକ୍ ଦେଖାଉଛି ଡ୍ରେସ୍ରେ। ଆପଣମାନେ କମେଣ୍ଟ ଜରିଆରେ କହିବେ କେମିତି ଲାଗିଲା ଆଉ ଆଜିର ଏଇ ବ୍ଲଗ୍ଟା କେମିତି ଲାଗିଲା, କମେଣ୍ଟ କରିକି ନିହାତି କହିବେ। ରାଧେ ରାଧେ।